ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଓଡ଼ିଆ ଏକ୍ସପ୍ରେସ୍ର ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଇଯାଇଛି 8:30। ଆଉ ସକାଳ ଟିଫିନ୍ ପାଇଁ ବ୍ୟବସ୍ଥା ଆମର ଚାଲିଛି। ପଛପଟେ ଦେଖୁଛନ୍ତି ପୁରୀ, ଡାଲମା। ଆଉ ମଧ୍ୟାହ୍ନ ଭୋଜନ ପାଇଁ କ'ଣ ଅଛି? ଭାତ, ଡାଲମା ଆଉ କୋବି ତରକାରୀ। ଆଉ ସକାଳୁ ସେମାନେ ଆଖି ପୁରା ମାନେ ନିଦରେ ପୁରା ଆଖି ପୋଡ଼ା ହେଲାଣି। କ'ଣ ପାଇଁ? ବାହାଘର ସାରି ପୁଅ ବୋହୂଙ୍କୁ ଧରିକି ଆସିଲା ବେଳକୁ ରାତି 4, 4:30 ହେଇଗଲାଣି ଘରେ ପହଞ୍ଚିଲା ବେଳକୁ। ଆଉ ସେପଟୁ ଶୁଆ ହେଇନି, କାରଣ କାଲି ଯେଉଁ ଆଇଁଷ ଫାଇଁଷ ହେଇଥିଲା ତାକୁ ପୁଣି ସବୁ ଛାତ ଉପରେ ଧୁଆ ଧୁଇ ଚାଲିଛି। ଚାଲିକି ନନାର ମୋର ବହୁତ ସଫାସଫି କରିସାରିଲାଣୁ। ଆଉ ଏଠି ବଡ଼ ବାପାର ମୋର ଏଠି ବସିଛୁ। ବଡ଼ ବାପା ଏଠି ମୋବାଇଲଟାକୁ କେଞ୍ଚୁଛନ୍ତି, ତାଙ୍କର କିଛି କାମ ତ ନାହିଁ। ମୋବାଇଲଟାକୁ ଧରିକି। ବଡ଼ ବାପା, ଟିକେ ହାଇ କଲ,
ଶୁଭୁନି।
ଟିକେ ହାଇ କର।
ହା କରିବି।
ହାଏ।
ହାଏ।
ହାଏ କ'ଣ? ଆଉ ବଡ଼ ବାପା ବି କାଲି ନାଚିକି, ମାନେ ବଡ଼ ବାପାଙ୍କର ମୋର ବହୁତ ସାରା କାଲି ନାଚିଛୁ, କାଲି ବହୁତ ସାରା ନାଚିଛୁ। ଆଉ ବଡ଼ ବାପାଙ୍କ ଦେହ ମୁଣ୍ଡ ଦରଜ। ଆଉ ଆମର ତ ମୋତେ ତ ପୁରା ଦେଖୁଛନ୍ତି ଆଖି ପୁରା ମୁଜେଇ ଯାଉଛି। ଚାଲନ୍ତୁ, ଆଉ ସବୁ ଆୟୋଜନ ସବୁ କ'ଣ କ'ଣ ହେଉଛି। ନୂଆ ଭାଉଜ ତ ଆସିକି ଯେଉଁ ମୁହୂର୍ତ୍ତକୁ ଅପେକ୍ଷାରେ ଥିଲା, ଏତେ ସାରା ଆୟୋଜନ ଥିଲା, ନୂଆ ଭାଉଜ ଆସିକି ଫାଇନାଲି ଘରେ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ଆମେ ଦେଖେଇବୁ ଆପଣମାନଙ୍କୁ। ଭିଡ଼ିଓଟାକୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ପ୍ରବଳ ଜୋରେ ଭୋକ ଟିକେ ଖାଇକିରି ଟିକେ ଶୋଇ ପଡ଼ିବା।
ଆରେ ତୁ ଏପଟୁ ବସୁନୁ, ସେ ବାଁ ପଟେ ବସିବ।
ମୋହନ ମାଝୀ।
ନା, ଡାହାଣ ପଟେ ବା।
ମୋହନ ମାଝୀ।
ଡାହାଣ ପଟେ ବସିବ।
କୋଉ ପଟେ ବଇଥିଲ ତମେ?
ମୋର ମନେ
ଡାହାଣ ପଟେ ବସିବ ପରା।
ତୁ ଚଗଲି।
ଆପଣ ଡାହାଣ ପଟେ ବସିନାହାନ୍ତି?
ମୋର ବି ମନେ ନାହିଁ।
ହଁ, ବାହାଘର ଡାହାଣ ପଟେ ହେଲା।
କାଲି, ହଁ, କାଲି ବସିଥିଲେ ବା।
ଆମର ଗୋଟେ ଯାହା ଥିଲା କହିବ ଗଣ୍ଡ ଖାଇବ ବା।
ଇଏ ସବୁ ଭାଗିଲା ପାଟି ସବୁ, ମାନେ ଇଏ ଭାଗିକିରି ଆଇଛନ୍ତି ବୋଧେ ଆଉ। ଇଏ ପଇସା ଖର୍ଚ୍ଚ ହେଇକିରି ଆସିଛନ୍ତି।
ମୁଁ ମନେ ପକେଇବି ସନ୍ଧ୍ୟା
ନନା କଣ, ନନା କୋଉ ପଟେ ବସିଥିଲ ଝିଅ?
ହଁ, ତା ମୁହଁକୁ
ତମେ କୋଉ ପଟେ ବସିଥିଲ?
କାର?
ତମ ସ୍ତ୍ରୀ ସହିତ କହୁଛି।
ଆଁ?
ତମ ସ୍ତ୍ରୀ ସାଥିରେ କୋଉ ପଟେ ବସିଥିଲ ବେଦୀରେ?
ଆରେ ଚିନୁ କୋଉ ପଟେ ବଇଥିଲା, ଡାହାଣ ପଟେ ନା ବାଁ ପଟେ, ସେଇ କଥା କହୁଛ।
କାହା ସ୍ତ୍ରୀ ସହିତ?
ଯୋଉ ପଟେ ପଡିଲ ଆମ ମୋରି ତ ଥିଲା, ମୁଁ କଣ
ଭଲ
ଯୋଉ ପଟେ ତ ବସିଲେ ସେ ମୋର ଥିଲା।
ତୋର କଥା ନା, ତ ମୁଣ୍ଡେଇକି ବସିଲୁ ନହେଲେ ତୋର
ନ ହେଇଥିଲେ ତମକୁ କିଏ, ଆରେ ନ ତମର ନ ହେଇଥିଲେ କିଏ ବସେଇଥାନ୍ତା ତମକୁ ଯେ?
ଆଉ
ମୁଣ୍ଡେଇକି ବସିଥାନ୍ତୁ।
ତମର ଆସିଥିଲା କାଲି ପିନ୍ଧିଥିଲେ।
ବକୁଟ ଆଣିନ। ମନାଇନି, ମନାଇନି, ତା ଭାଇ ହାତରେ ମନାଇନି।
ପକା ବାବା, ମୁଁ ସମସ୍ତଙ୍କୁ ପକେଇବି ନା ବାବା। କଣ କେତେ ଦିଅ
ଇଏ ଚଗଲି ପାଗଲି କୁଲା ଉଠେଇଦେଲେ କାହିଁକି?
ଆଉ ଭାଉଜ କଲେ, ଭାଉଜ କଲେ ସିଏ ଗୋଟେ ଦେଲେ।
ଉଠାନ୍ତି ବୋଧେ ଏମିତି।
ଏ କୁଲା ଯୋଉ ବୁଲେଇଲା, ଆମ ବଡ ଭାଉଜ ବୁଲେଇଲା, ତାକୁ ବି ଦେଖିକି ସମସ୍ତେ ବୁଲଉଛନ୍ତି।
କୁଲା ଉପରେ ଦୀପ ରଖିଥାନ୍ତି।
ଇନ୍ଦୁ ଭାଉଜ ବୁଲେଇଲା କୁଲା, ସେଥିପାଇଁ ସିଏ ବି ଦେଖିଲେ ମୁଁ ଆଙ୍କର ମତେ କୁଲା ବୁଲା ଆସୁଛି, ସିଏ ବି ବୁଲେଇଲେ କୁଲା।
ଆଲୋ, କୁଲାକୁ ଧରିକି ଆରେ ଏଇଟା ପୁଣି କଣ କରୁଛି ଦେଖି।
ବଡ ଭାଉଜ ଉଠେଇକିରି କୁଲା ମୁଁ ସେଇଆକୁ ଦେଖିଲି।
ଏଇଟା କଣ କରୁଛି ଦେଖି। କହିବା କଥା ନା। ଏଇଟା
ଆରେ ମୁଁ ତ ଜାଣିନି ନା, ଯିଏ ଯାହା କରିବ ମୁଁ
ସେଇ କଥା ତ।
ମୁଁ ପକେଇ ପାରିବିନି।
ବଜା ବଜା।
ହଁ, ପକା। ଶଙ୍ଖ ପକଉନା, ଶଙ୍ଖ ପକଉନା।
ଆଉ ସେ ଟେକୁଛି ପୁଣି କୁଲାକୁ।
ନା ନା ନା।
ନାଇଁ, ଯେ କଉଡି କଉଡି ଖେଳ, କଉଡି ଖେଳ, ସାତ ଥର କଉଡି ତା ହାତକୁ।
ତୁ କେତେ କୁଆଡ଼େ ଗଲୁ?
କୋଉଠି କାହିଁକି?
ବଡ ଭାଉଜ କଉଡି ଖେଳେଇଦିଅ।
କଣ
ଆସୁନ ଟିକେ।
ଗେଲକୁ ଫେରିଦେଲୁ କାହିଁକି?
ସେ କୋଉଟା ସବୁ ଧରିଥାଏ।
ଗେଲ କଉଡ଼ି କିଛି ପକଉନି, ପେଲିବୁ କାହିଁକି ତାକୁ? ଆଉ ପେଲିବୁନି।
ସେ ଗୋଟେ ପରେ ପାଇଥାନ୍ତା ତ।
କଣ କିରେ ସେତିକି ଆଉ।
ଭାଉଜ ଆମର ବୁଲେଇଲେ କୁଲା, ମୁଁ ଭାବିଛି କହିବି।
ନା ନା, ଆମେ କଣ କରିଥାନ୍ତୁ କହିଲୁ? ଦୀପଟାକୁ କୁଲାରେ ଏମିତି ବୁଲେଇ ବୁଲେଇଥାନ୍ତା।
କୁଲାଟା ଉପରେ ଦୀପଟା ରହେ, ସେଇଟାରେ ବୁଲିଆ ହୁଏ।
ହଁ,
ସିଏ ଦେଖିଛନ୍ତି, ଅଧା ଦେଖିଛନ୍ତି, କାହିଁକି ବୁଲୁଥିଲେ ଜାଣିନି।
ସେଇଆ ହେଇଥାନ୍ତା।
ନାଇଁ, କୁଲାରେ ନାହିଁ ଯେ।
ନାଇଁ, ତମେ ଦି ଜଣ ଚାହିଁଥିଲ କହିଲୁ।
ଆରେ ଏପଟକୁ ଜଣେ ଆସୁନ, ଏପଟକୁ ଜଣେ। ଏଇ ଚଗଲି ଭାଉଜ, ଏପଟକୁ ଆସ।
ଆଉ ସେଠୁ କଉଡ଼ି ଖେଳ କିଏ ଜିତିଲେ କିରେ?
ପଚାରୁନ।
ମୁଁ ତମକୁ ପଚାରୁଛି, ଆଉ କାହାକୁ ପଚାରିବି ବାବା?
ଆମର କମ୍ପ୍ରମାଇଜ
ତ ଜାଣିଛ ସବୁ ଆଉ। ବିଜି କଲେ ଇଏ ତମେ ଖାଲି ହାତ ଖାଲି ଖୋଲିଯାଅ।
ଆରେ କେତେ ସାତ ଥର ହେଇନି ତ।
ଏ କେତେ ଥର
ହଁ, ଗୋଟେ ଖାଲି ଗୋଟେ ଦେଇଦିଅ, ଗୋଟେ ଖାଲି ଦେଇଦିଅ, ସେ ଖୋଲିଦେବ। ଗୋଟେ ଦେଇଦିଅ ତାଙ୍କୁ, ଖୋଲିଦେବ।
ସବୁଟା ନେବେ।
ଗୋଟିଏ ଗୋଟିଏ, ହଁ ଗୋଟିଏ।
ହାତ ଖୋଲିଯିବ, ଭାରି ଚାଲୁ।
ନାଇଁ, ଗୋଟିଏ।
ଆଉ ଗୋଟିଏ
ଗୋଟେ
ଗୋଟେ ଗୋଟେ ଖାଲି
ରହିବ ନା ଆଉ ସାତଟା କଣ?
ଭଲ ସେ।
ଆଗ ସିଏ ରଖିବ।
ଏଥିରେ ଖୋଲିବା କଥା ନୁହଁ। ଏ ଦି ହାତ ଲଗାଅନି। ଖୋଲନି ଜମା। ଇଏ ରିଟୁ ଦେଖ।
ଜମା ଖୋଲନି, ହାରିବ ସବୁବେଳେ।
ହାତ ଗୋଡ଼ ଖଣ୍ଡିଆ ପୁଣି କରନି, ପୁଣି ମେଡିକାଲ ଯିବ ନହେଲେ।
ହାରିବ କିଏ? ହାରିବ ସବୁବେଳେ କିଏ?
ଚିଣ୍ଟୁ, ଚିଣ୍ଟୁ।
ସିଏ ଚିଣ୍ଟୁ କେବେ ହାରିବନି।
ହାରିବେ।
ଖୋଲି ହେଇଗଲା, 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 ହେଇଗଲା ବା।
ନାଇଁ, ଖୋଲନି।
ହେଇଗଲା, ହେଇଗଲା।
ଗ।
ଚିଣ୍ଟୁ ହାତ ଖୋଲି ପାରିବେ।
ନଖ ମାନେ ନଖ ନୁହଁ, ନଖ ଛାଡ଼ିକି ହାତରେ ଇଏ ସେ ନଖ କାଟି ନଖ।
କଣ ହେଇଛି? କଣ ହେଇଛି?
ଦି
ପିଙ୍କି ହେଲମେଟ ଜଣେ ବା କିଏ ଗୋଟେ।
ଉପର ଗୋଟେ।
କଣ ସେତେବେଳକୁ ତ ଦି ହାତ କହିଲାନି, ଏଇନା ଦି ହାତ ଲଗାଉନି ତ କହୁନା।
ହୁଣ୍ଡାର ହେଲମେଟ ପଚାରିଲ।
ହଁ।
ଲଗା ଦି ହାତ।
ନାଇଁ, ଦି ହାତ ନାହିଁ।
ହଁ, ଇଏ ଯୋଉ କାମ କଲେ ଦାନ୍ତ ଲଗେଇଦବା।
ଆଚ୍ଛା, ହାତରୁ ସେଇଟା ବାହାର କରି।
ଦି ହାତ ହବନି।
ଆଣ୍ଠେଇ ପେଟେଇ ପୁରା ଲାଗିଯାଅ।
ନଖ ମାରି ମାରିକିରି ମତେ ଖଣ୍ଡିଆ କରିସାରିଲାଣି।
ଆମର ସେଠି ଜଣେ ନଖ ଭାଙ୍ଗିଗଲା।
ଦାନ୍ତ ଲଗେଇବା। ଖୋଲି
ନା, ଖୋଲି ପାରିବେନି ସେ।
That's voice. That's voice.
ଆରେ ସେ ଲାଗିଯାଉଛନ୍ତି, ଖୋଲିଦା, ଆମେ ଯାଉଛୁ।
କୁଲାରେ ନେଇଯିବ ଆଁ?
ନା, ତମେ ତ ଦେଲନି, ତମେ ଲାଗିଥାନ୍ତ ନା।
ଦାଦାଙ୍କ ମୁହଁ।
ଏ ଛାଡ଼ିଦେ ରେ।
ସେ ନେଇଯାଅ ନହେଲେ ହାତ ସେଠିକି ତମେ କହୁଛ।
ଛାଡ଼ିଦିଅ ନହେଲେ।
ଛାଡ଼ିଦିଅ, ଛାଡ଼ିଦିଅ, ହବ।
ହେଲାନି।
ଦେଇଦବ, ବାନ୍ଧି ଦିଅ। ତାଙ୍କୁ କାହିଁ ଦଉଛୁ? ଭାଉଜଙ୍କୁ ଦଉନୁ।
ସରିଗଲାଟି?
ହଁ।
ଚିଟୁ, ସରିଲାଟି?
ଇଏ କାଉ କରିବନି, ଇଏ ଦାନ୍ତ
କାଲି ହବ ବା ପୁଣି।
ନା, ଇଏ ଦାନ୍ତ ଲଗେଇ ନଖ ସବୁ ଆଜି ହେଇଛି।
କାଲି ପରଦିନ 2 ଦିନ ଅଛି।
ହଁ, ତମର ସଇଲା ନା ଆଉ କଣ ଅଛି?
କାଲି ଦିନଟା।
କାଲି ଦିନଟା, ପରଦିନଟା ସକାଳ କାଲି ହବ ଯାଉ।
ହଁ।
ସକାଳ ସେଇଥିରେ ବାହାଘର ଦିନ ହବ। ନେଇ ଯାଅ ଏଥର, ଯାଅ, ଉଠି ଯାଅ ରେ।
ଏ ବୋଉ, ଚାଲିଲୁ।
ହଁ, ଦି ଜଣ ଯାକ ନେଇଯିବ ବା।
ମୁଁ ଚାଲିଲି। ଆରେ ସଇଲା ନା ଆଉ କଣ ତମ କହୁଛ?
ତମେ ତ ସବୁ ଜାଣିଛ, ପୁଣି ଆମକୁ କଣ ପଚାରୁଛ?
ନା, ତମେ ସବୁ ଭାଗିକିରି ଯାଇଥିଲ।
ଏ ଗଇଁଠି ଆଳ ଯାଇକିରି ଠାକୁରଙ୍କ ଘରେ ଖୋଲିକି ଆସିବ, ଯାଅ।
କୁଲା ଦେହରେ ସବୁ ଥୋଇବ, ଓହ୍ଲେଇକିରି ଆସିବ ସିଆଡ଼େ।
ଖାଲି ମକୁଟରେ ଶୋଇବ।
ଆଉ ତୁ ରହୁନୁ କାଇଁ? ଭିଡି ହେଇକି ପଳେଇ, ଡଗ ଡଗ ଭଳିଆ ପଳଉଛୁ କଣ?
ଆରେ ମୁଁ ଭାବିଲି ଏଇଟା ଅଛି ବୋଲି, ମୁଁ ଆଉ ଜାଣିନି ଏଇଟା ଅଛି ବୋଲି।
ବୋଉ, ତମ ବ୍ରାଣ୍ଡ ପଡିଛି।
ହଁ, ମୁଁ ଏଇଠି ଶୋଇଥିଲି।
ଆଉ ଜଣା ପଡୁନି।
ପୁଣି କଣ ହେଲା ମାମା?
ଡଗ ଡଗ ହେଇ କଣ ପଳଉଛୁ ସେ?
ସଇଲା ନା କଣ?
ଆଉ କଣ ମୁଁ ବସି
ଏତେ ଜଲ୍ଦି ହେଇଗଲା ବାହାଘର?
ଫୋନ ଦିଅ।
ଇଏ କାହା ଫୋନ? ମାମାର।